ଏ ମା, ଦେଖ ତ।
ଏନ୍ତା ଡର ଲାଗିଲା ମତେ, ନାଇଁ କହୁଁ, କାପି ନାଇଁ ମତେ। ଭାଇ ଡକ୍ଟର ଆଇଲେ ସାଙ୍ଗେ ସାଙ୍ଗେ ଏନ୍ତା କହିଦେଲେ ତ ଫଟ ସାଙ୍ଗେ ସାଙ୍ଗେ କାପିଗଲା। ଆଉ ମୁଇଁ
ହଁ, କାପି ନେଉଛି।
ଏଇଟା କି କେନ୍ତା ଉପରେ ତମର ଉପରେ ହେଇଛେ ବୋଲିଥିଲା ନା?
ହଁ।
ମାନେ କି ପୁରା ପ୍ୟାଣ୍ଟ ନା?
ତୋର ଲେଖା ପ୍ୟାଣ୍ଟ ବେଟା ଏଇଟା ଭଲ ହେଇଯାଏ।
ବଢିଆ ଲାଗୁଛି।
ସସ୍ ଗୋଟେ ବନା ଭଲ।
Hello everyone, good evening. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ପୁରା ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ଯାଉଛୁଁ ସମ୍ବଲପୁର। ଆଉ ଏଇଟା ଆକ୍ଚୁଆଲି 5 ବଜେ ଆଡ଼େ ଆମେ ଏଇଟା ବାହାରିକିରି ଯାଉଛୁଁ। ସେତେବେଲେ ବି ଆମେ ଯାଉଥିଲୁ ବେଲେ କି ପୁରା ଖରା ନାଇଁ ଯାଇଥେନ, ପୁରା ଗରମ ଲାଗୁଥିଲା। ତ ବାପା କହିଲେ ଗାଡ଼ି ଗୋଟେ କରିକିରି ଯାଉଁ ଆଉ ସମସ୍ତଙ୍କୁ ଝାଉ ପିଟି ଦେବା ବୋଇଲେ ଏଟା ଗାଡ଼ିରେ ଯାଉଛୁଁ। ଆଉ ସମସ୍ତଙ୍କର କାମ ନାଇଁ ଥାଇ, ଖାଲି ସୁମି ଆଉ ମୋର୍ କାମ ଥିଲା। ତ ଛୁଆମାନେ ଯିମୁ ବୋଇଲେ, ବିଲକୁଲ ଜିଦ୍ଦି କଲେ, ଆମେ ଯିମୁ ଯିମୁ ବୋଇଲେ ତାକୁ ବି ଧରିକିରି ଯାଉଛୁଁ। ଆଉ ବୁଇର ବି ତାର୍ ଦାଁତ ଦେଖାବାର୍ ଥିଲା। ଆମର୍ ଦାଁତ ତାର୍ ଗୁଟେ ଟିକେ ଭାଙ୍ଗି ଯାଇଛେ, ଅଧା ରହିଯାଇଛେ। ତ ସେଟା ଭାଙ୍ଗବାର୍ ନାଇଁ ବେଲେ ତଲୁ ତିହିଡ଼ି ବାହାରି ପଡ଼ବା ବୋଲିକିରି ସେଟା ମୁଇଁ ଡକ୍ଟର ନିକେ ନଉଛେ। ଆଉ ମୋର୍ ବି ଦାଁତ ଦେଖାବାର୍ ଅଛେ, ସୁମିର ବି ତାର୍ ଦାଁତ ଦେଖାବାର୍ ଅଛେ, ଆଉ ମୋର୍ ଦାଁତର ଫିଲିଂ କରବାର୍ ଅଛେ। ତ ସେଥିର୍ଲାଗି ମୁଇଁ ଏଇଟା ଯାଉଛେଁ ଆଉ ବାପା ବି ସାଙ୍ଗେ ଯାଉଛନ୍। ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଡକ୍ଟର ପାଖ୍କେ। ଆଉ ଇନ ଗାଡ଼ି ରଖିଦେମୁ, ତାପରେ ଆମେ ଯିମୁ। ଏଇଟା ପହେଲା ଯାଇକି ଦାଁତଟା ଯେନ୍ଟା ବି କରବା କଥା ସେଟା କରିଦେଲା ପରେ ତାପରେ ଫେର୍ ଯେନ୍ଟା ଟିକେ ମାର୍କେଟିଂ ଅଛେ। ତ
ଏଇଟା ଆମେ ଆସିଛୁ ଭି ମାର୍ଟ। ଏଇ ହାଏ କର।
ତୁମି କାଁ ହେଲା?
ମୁଇଁ ବାଦି ଚେଞ୍ଜ ଏଇଟା କରି କାଣା କି ଜିନ୍ସ।
ଡ୍ରେସ୍। ହେଁ?
ଜିନ୍ସ।
ରିଙ୍ଗ।
ଏଇଟା ଆମେ ମୋର୍ ଦାଁତ ଯେନ୍ଟା ବି କରବାର୍ ଥିଲା ସେଟା କରିକରି ଫିର୍ ପଲେଇ ଆସିଥିଲୁ ନ ଭି ମାର୍ଟ।
ହଁ,
ଆଉ ସୁମିଟା ଦେଖାଲା ତ ଡକ୍ଟର, ସେଥିର୍ଲାଗି ଡକ୍ଟର 10 ତାରିଖରେ ଆସିବେ, ତ ତମେ 10 ତାରିଖ ଆସିବ ଆଉ ତମରଟା କରବ ବୋଲି କହିଲେ ସେମାନେ।
ମେଗି ଗୋଟେ ଧରିଛି। ମ୍ୟାଗି କି ଚାଉମିନ ନେବୁ?
ବୋଲେ ଆମେ ପଲେଇ ଆଇଲୁ, ଖାଲି ମୋରଟା କରାଲି।
ଉପରକେ ଯିମୁ, ଛୁଆଙ୍କୁ ଧରିକି
ଆଉ ଆମର୍ ବୁଇର ଯେନ୍ଟା ବି ହେଇଥିଲା ସେଟା ଡକ୍ଟର କହିଲେ କି ପହେଲା ହଲେଇକରି ଭାଙ୍ଗି ଦେଖ, ଯଦି ନାଇଁ ଭାଙ୍ଗବା ବେଲେ ତାପରେ ଇଞ୍ଜେକ୍ସନ୍ ଦେଇକରି ଭଙ୍ଗାମା ବୋଲିକରି, ତାମାନେ ରିମୁଭ୍ କର୍ମା ବୋଲିକି ସେମାନେ କହିଲେ। ତ ଆମେ ପଲେଇ ଆଇଲୁନ। ଏଇଟା ମୁଇଁ ଦାଁତ ମୋର୍ କରିଥିଲି, ମତେ ପୁରା ଅଡ଼୍ ଅଡ଼୍ ଲାଗୁଥିଲା, ପୁରା ନାଇଁ କହନ, ଗୋଟେ ଅଲଗା ଟାଇପ୍ର ଲାଗୁଥିଲା। ମତେ ଲାଗୁଥିଲା କି ତାମାନେ ମୁଇଁ ଖାଇଲେ ଗୋଟେ କିଛି ଗୋଟେ ମୁହେଁ ଅଛେ ତାମାନେ ଲେଖା ଲାଗୁଥିଲା।
ଚାଲ ବୁଇ ଚାଲ।
ତ ଫିଲିଂ କଲେ ଏନ୍ତା ଲାଗ୍ସି ପହେଲା ପହେଲା। ତ ଏଛିନି ବି ମୁଇଁ ଯେନ୍ ଭଏସ୍ ଓଭର୍ ଦଉଛେଁ, 2-3 ଦିନ ହେଇଗଲାନ, ତଥାପି ବି ପୁରା ତାମାନେ ଯେନ୍ ଅଡ଼୍ ଲାଗୁଥିଲା ନୁହେଁ, ତାମାନେ ସେଟା ନୁହେଁ ଯାଏ, ଲାଗୁଛି ଟିକେ ଟିକେ ଅଡ଼୍, ବାକି କମିଲାନ।
ପେନ୍ ହେଇଯାଉଛି। ଏଇଟା କି କେନ୍ତା ଉପରେ ତମର ଉପରେ ହେଇଛେ ବୋଲିଥିଲା ନା?
ହଁ, କାପି ନେଉଛି। ହଁ, ଏଟା ଡିସଲୋକେସନ ହେଇଯାଇଛି।
ମତେ ଲାଗିଲା କି ଦିଶୁଛେ ବୋଲଛେ।
ମତେ ଦିଶୁଥିଲା।
ଦିଶୁଥିଲା।
ହଁ, ପୁରା ତମେ ଏଇଟା ତଲ ହେଇ ଏଇଟା ଭିତର ହେଇଥିଲା, ଏଇଟା ବାହାରି ପଡିଥିଲା।
ଏନ୍ତା ଆଜି ନେଇଛନ୍ ମା।
ମା ସେମିତି ଓ ମାସି ଧରିକିରି ଆ।
କେତେ ଟଙ୍କା ଏଇଟା?
ଭଲ ଲାଗୁଛି ତୋତେ ତ ଏଇଟା?
ହଁ, ଦେଖ ଏଇଟା କେନ୍ତା ଏଇଟା।
ଏଇଟା ତ ଭଲ ନାହିଁ ସବୁ, ଏଇଟା ଅଲଗା ଏଟା ଦେଖ, ଆରେ ଏଇଟା ଭଲ ଅଛି।
ମାନେ କି ପୁରା ପ୍ୟାଣ୍ଟ ନା?
ତୋର ଲେଖା ପ୍ୟାଣ୍ଟ ବେଟା। ଏଇଟା ଭଲ ହେଇଯାଏ।
ବଢିଆ ଲାଗୁଛି।
ସସ୍ ଗୋଟେ ବନା ଭଲ।
ହଁ।
ସଂକ୍ରାନ୍ତିର ଏହି ଶୁଭ ଅବସରରେ ଭି ମାର୍ଟ ଆଣିଛି ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଆକର୍ଷଣୀୟ
ଏଇଟା ଏଇ ଫୁଲ ଭଲ ନାହିଁ
999 ଟଙ୍କାର କ୍ରୟ କରନ୍ତୁ, 5000 ଟଙ୍କାର ଲ୍ୟାପଟପ୍ ବ୍ୟାଗ୍ ମାତ୍ର 149 ଟଙ୍କାରେ।
ଦୂର ଦେଖ।
3999 ଟଙ୍କାର କ୍ରୟ କରି ପାଆନ୍ତୁ 2000 ଟଙ୍କାର ତିନି ପିସ୍ ଯୁକ୍ତ
ବଢିଆ ଦିଶୁଛି ଏଇଟା।
ଭଲ ଦିଶୁଛି। ଏ ବୁଆ ତ।
ଜଲ୍ଦି କରନ୍ତୁ ଏବଂ ଆଜି ହିଁ ଏହି ଅଫର୍ସ ଗୁଡ଼ିକର ଲାଭ ଉଠାନ୍ତୁ।
ସାର୍ଟଟେ ନେବା ପରେ।
ନେମା।
ମୁଇଁ ବାଛମି ସାର୍ଟଟେ ବାଲା।
ହାର୍ଦ୍ଦିକ ଶୁଭକାମନା।
ହଁ, ଚାଲୁ ଆସ।
ମୁଇଁ ଚେସ୍ କରମି ବୋଇଲା।
କାର୍ ଲାଗି?
ତାର୍ ଲାଗି।
ରଜ ସଂକ୍ରାନ୍ତିର ଏହି ଶୁଭ ଅବସରରେ ଆଣିଛି ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଆକର୍ଷଣୀୟ ଅଫର। 1900।
ଏ ମା, ଦେଖ ତ। ପାୟଲ ଦେଖ।
ଚଉଡ଼ା ଅଛି, ହାଲକା ଅଛି। ବହୁତ ଚଉଡ଼ା ଅଛି।
ସେଟା ଏକ୍ସଚେଞ୍ଜ କରିବେ ନା?
ନାଇଁ, ମାନେ ଗୋଟେ ଗୋଟେ ନାଇଁ ପାର।
ନାଇଁ ପାର। ଗୋଟେ ଖାଇବେ।
ଦୁଇ ଗୋଟେ ଗୋଟେ ଦିଆଯାଉ, ଆମେ ଦୁଇ ଜଣ ଟିକେ ପିଇମୁ, ଯଦି ଲାଗବା ହେଲା ପିଇମୁ।
ଆଉ ଯୋଡ଼େ ଦିଅ। ଆଉ
ଧର। ଧରିକି ଖୋଇଦେଲେ ହେବା, ଏଟା ପକେଇଦେବା।
ମୁଇଁ ଧରିକିରି ଖୋଇଛେ, ନାନୀ ଗୁଟେ ଧର, ମୁଇଁ ଗୁଟେ।
ଧର, ଖା। ଖା। ଖା, ଚାମଚ ଖା। ଚାମଚ ନେଇକିରି ଖା। ଗୋରସ ମାଂସ। ହଁ।
ଯୁଡ଼ି ହେବା।
ଭଲ ହେଲା, ଭଲ ଅଛି କି ନି? ଏ ଗୋଡ଼ ଧୋଇବ।
ଗୋଡ଼ ଧୋଇ ଦେବୁ ନା।
ମାଖନ ମଞ୍ଜି ମା ହେଇଥିଲୁ। ଆମର ସୁମି ହେଲେ ରାନ୍ଧମି ବୋଲିକରି ନାଇଁ ରାନ୍ଧବା ଏତ୍କି ଦିନ। ଏଇ ଦେଖ। ଏଇଟା ଆମର ସୁମି ଆଣିଛି।
ତୋ ଲାଗି ଏନ୍ତା ପତଲାଟେ ଶାଢ଼ୀ ନାଇଁ ନେଇଛୁ?
ହଁ।
ହେନ୍ତାଟା ସବୁବେଳେ ପିନ୍ଧିଲେ
ଭଲ ନାଇଁ ବୋଇଲେ।
ଏଇଟା ପିନ୍ଧି ପକାବ।
ନାଇଁ, ନାଇଁ।
ଇଟା ପିନ୍ଧି ପକାଅ, ମୁଇଁ ଅଲଗାଟା ନିଏମି।
ମତେ ଇଣ୍ଟରେଷ୍ଟ ନାଇଁ।
ଇଣ୍ଟରେଷ୍ଟ ନାଇଁ ନ ବେଲେ ହେ ମୋଟାଟା ସବୁବେଳେ ପିନ୍ଧିଲେ ଭଲ ନାଇଁ।
ଆଉ ଦିନେ ଗଲେ ଆନିବ। ମୁଇଁ ନାଇଁ ପିନ୍ଧି କାଣା?
କେତେ କେତେ ନେଲା ସବୁ ଦେଇକିରି?
ସବୁ ଦେଇକରି 6000 କେତେ ପଡଲା ଯେ, ସେଟା 4000 ଟଙ୍କା ହେଲା।
ଘରକେ ଆମେ ପହଞ୍ଚିଲୁ।
6500।
ଆଉ ମୋର୍ ଦାଁତ ଏଟା ଫିଲିଂ କରାବାର ଥିଲା ଟିକେ। ଭିତର ଆଡ଼ୁ କଲା କଲା ହେଇଥିଲା, ସେଟା କରବାର ଥିଲା, ସେଟା ଫିଲିଂ କଲି।
ଟୋଟାଲ 6000।
ଆଉ କିଛି ଯୋ କାମ କରିନି। ଆମେ 6 ବଜେ ବାହାରି, 6 ବଜେ ପାଖାପାଖି ଘରୁ ବାହାରିଲୁ। ତ ସବୁ ଜିନିଷ ଯେନ୍ଟା ଆନବାର ଥିଲା ଗଲାନି, ଆମେ ଆଉ ଦିନେ ଯିମୁ। ମୌସୁମୀ ଲାଗି ପାୟଲ ଆନିଛେ, ଆଉ ମା ଲାଗି ଗୋଟେ ଅନା ହେଇଛେ।
ଶୁଇଦେବେ ନା।
ଆମର ଦାନ୍ତ ଏଇଟା ସେ ଗୋଟେ ଏଇଟା ଦେଇଛେ, ମଲମ ଗୋଟେ ଦେଇଛେ, ଲଗେଇକରି ହଲାବ ନା, ଦାନ୍ତ ଭିତରେ ଅଛେ ନା। ଆମର ବୁଇର ବି କରାବାର ଥିଲା ଦାନ୍ତ, ବାକି ତାର ଦାନ୍ତ ଭିତରେ ଟିକେ ବେଶୀ ଅଛେ ତାର ଦାନ୍ତଟା। ବେଲେ ସେ କହିଲେ ମଲମ ଗୋଟେ ଦେଇଛେ, 7 ଦିନ କେତେ ଦିନ ଲଗାବାର ଲଗ, ଯଦି ନାଇଁ ଭାଙ୍ଗଲା ବେଲେ ଇଞ୍ଜେକ୍ସନ ଦେଇକରି ସେଟାକେ ଏଇଟା କରବେ, ରିମୁଭ୍ କରବେ। ଏ ଚଙ୍ଗଟ ଭାଙ୍ଗି ଯାଇଥିଲା, ତଲାଡୁ ଟିକେ ଦାନ୍ତ ବାହାରି ପଡଲାନ ନା, ହେଥିଲାଗି ମୁଇଁ ଡରେ ନେଇ ଯାଏସି, ତିହିଡ଼ି ବାହାରି ପଡବା ବୋଲି କହିଲି, ବେଲେ ନାଇଁ, ତିହିଡ଼ି ବାହାରିଲେ ବି ସେଟା ଆଡଜଷ୍ଟ କରି ହେଇବା, ବାକି ହେଟା ତୁମେ ପହେଲା ମଲମ ଦିଅ, ନାଇଁ ହେଲା ଫେରି ଅଲଗା ମା ବଏଲା। ବାବା ଲାଗି ଚାଟ୍ ବନାଇଛେ, ବାବା ଅଟକିଛନ୍ କେତେବେଲେ ଆଇନ ଦେବେ ବୋଲିକିରି। ସେ ଭାତ ନାଇଁ ଖାଇ, ଖାଲି ଆମ୍ ଖାଇଛନ୍ ଆଉ ଚାଟ୍।
ସିଙ୍ଗଡ଼ା ବାଲା ଏଇଟା।
ହଁ।
ଛୁଆମାନେ ଖାଇବେ କେ?
ହଁ।
ହଁ।
ଛୁଆମାନଙ୍କର ଲାଗି ଏଇଟା ଆନି ଦଉଛନ୍। ବାପା ହେନୁ, ସେ ଆମେ ଆକ୍ଚୁଆଲି ଲେଟ୍ ହେଇଥିଲା ନା ବହୁତ, ଆଉ ସେ ଯେ ଏଙ୍ଗେନା କାକା ସାଙ୍ଗେ ଆମେ ଯାଇଥିଲୁ ତାଙ୍କର ଗାଡ଼ିରେ, ତାକୁ ଫେରି ସମ୍ବଲପୁର ଯିବାର ଅଛି, ଆଜମଗଡ଼ ରେଲୱେ ଷ୍ଟେସନ ଛାଡ଼ବାର ଅଛି। ତ ତରବରେ ତରବରେ ସାଙ୍ଗେ ସାଙ୍ଗେ ପଲେଇ ହେଲୁ। ଛକେ ଯେନ୍ ଦୁକାନ ଖୋଲା ଥିଲା, ସେନ ଯାଇକି ବାପା ଫେର୍ ଏଇଟା ଆନୁଛନ୍ ଚାଉମିନ ଆଉ ମଞ୍ଚୁରିଆନ ଦୁଇଟା, ଦୁଇ ଜଣ ଖାଇଲେ। ମୁଇଁ ତ ଚାଉମିନ ମଞ୍ଚୁରିଆନ ମୋର୍ ଦାଁତ ଯେନ୍ କହିଛେ, ମତେ ଟିକେ ଅଡ ଅଡ ଲାଗୁଛେ, ଦିନା ତ ଅଡ ଲାଗ୍ବା। ମୋର୍ ମୁହଁ ପୁରା ଖାପି ନାଇଁ ହଉତେ।
ସେଇଟା ହେଇଲା, ଡିସଲୋକେଟ୍ ହେଇଗଲା।
ପୁରା ଖାପି ନାଇଁ ହଉତେ, ଜାଣିଛ କି ନି ମା? ଇଏ ବାବା ଡରେ କାନ୍ଦି ମରିଗଲି ବୋଲଛେ, ଏଇଟା ପୁରା ମୁହଁ ଖାପି ହେବାର୍ ନାଇଁ ବୋଲେ ଡରବ ନି, ଏ କାଣା ଖାପି ନେବା ମୋର ନି କାଁ ଆଉ ଦାଁତ ଥାଉ ଟିକେ ହେଇଥିଲା କି ମୋର ସୋଚଲା କରାଲି ଏଇଟା ଖାପି ନେଲେ ମଲି ବୋଲଛେ।
ତମର ଦାଁତକେ ପଲେଇ
ତ ଡକ୍ଟର ଆଇଲେ ଫିର୍ ଏନ୍ତା କରିଦେଲେ ଖାଲି ଡରି ହେଇଥିଲ ବୋଲଛେ।
ଆଉ ବହୁତ ଲୋକଟା ଏନ୍ତା ହେସି, ଏଟା କିଛି ଡରବାର୍ ନାଇଁନ। ମତେ ଘରକେ ବି ଡାକସନ୍ ଲୋକମାନେ, ମୁଇଁ ଯାଏସି ଆଉ ଫେର୍ ଘରେ ଠିକ୍ କରସି। ଖାପି ତମର ତ କିଛି ନାଇଁ। ମତେ କେତେ ପୁରା ଆବାଜ ହେସି, ଯେତେବେଳେ ଖାପସି ପୁରା ଆବାଜ ହେସି ବୋଲେ। ମୁଁ ଖାପସି ବୋଲେ ଆବାଜ ହେସି ବୋଲେ। ମୋଟା ବେଶୀ ଟାଇମ୍ ତ ପୁରା ଅଧା ଘଣ୍ଟେ ପାଖାପାଖି ପୁରା ଆଁ କରିକି ରଖିଦେଲା କିନି ସେଟା ଲଗେଇ କରି। ବୋଲେ କାଇଁ ଖାପି ହେତା ଆଉ ମୋର ଦୁଃଖ ନାଇଁ ଇ ବୁଆଟେ ଗୋଟେ ସୋଚ ଜିନିଷଟେ ମୁଇଁ ନାଇଁ କରାଲା, ଏଇଟା ତ କରି କରି ଆଇଛେଁ, ଏଇଟା କରି ଆଇଛେଁ। ହେନ୍ତେ ଜହ ବି ଜଣା ନାଇଁ ପଡୁଥାଏ। ବାକି ମୁଇଁ ଜହ ପଇସା ଜହ ଏଇଟା କଲା ହେଇଗଲା ଆଉ ସେଟା ହେଇଯିବା ନା, ଦାନ୍ତ ହିଁ ଖରାପ ହେଇଯିବା। ହେଥିର୍ଲାଗି କଲି। ଦେଖ, ଜଣା ନାଇଁ ପଡ଼ବା, ନାଇଁ ପଡ଼ବା। ବେଲେ ଜହ ଜଣା ପଡୁନାଇଁ। ଏଇଟା କହିଛେଁ ସୋଚ ହେଲେ ବେକାର ହେଲେ ମୁଁ ଖାପି ନେବା ବୋଲେ, ମୁଁ ଖାପି ନେବା ମୋର ଡରେ। ଏନ୍ତା ଡର ଲାଗିଲା ଯେ ନାଇଁ କହ, ମୁଁ ଖାପି ନାଇଁ ମତେ। ଫେର୍ ଡକ୍ଟର ଆଇଲେ ସାଙ୍ଗେ ସାଙ୍ଗେ ଏନ୍ତା କହିଦେଲେ ତ ଫଟ ସାଙ୍ଗେ ସାଙ୍ଗେ ଖାପିଗଲା। ଆଉ ମୁଇଁ ଆଉ କାଇଁ ମୁହଁ ଖୋଲିତି ଯେ ଆରେ ତମ ମୁଁ କେନ୍ତା ଭିତରେ କେନ୍ତା କହିଛେ ଦେଖାମି ବେଲା ସେ ଯେ କହିଛେ ଭିତରେ କେନ୍ତା କହିଛେ ଆଉ ଦେଖ ବୋଇଲେ ଆଉ ଡକ୍ଟର କେ କହିଲି ଘରକେ ଯାଇକିରି ସିନି ମୁହଁ ଖୋଲିବେ ସିନି। ଆମେ ଘରକେ ଗଲେ ଦେଖିବେ ନ ଦର୍ପଣରେ ବୋଲଛନ୍। ଡର ଲାଗିଥିଲା ନା ପୁରା। ଟିକେ ଟିକେ କଲା ଦିଶୁଥିଲା, ବାକି ପଇସା ଯଦି ନେଇ ଯାଇଥିତ ଜହ ହେଇଯାଇଥିଲା। ହେଲେ ସାଙ୍ଗେ ସାଙ୍ଗେ ଯାଇକିରି କରାଲି। ଆଉ ଯଦି ବୁଇଟା ଯଦି ଫିର୍ ନାଇଁ ଭାଙ୍ଗମା ବେଲେ ଫିର୍ ଭଙ୍ଗାବାକେ ପଡ଼ବା। ହଲାବ ବୋଲଛନ୍ ମତେ। ପେଷ୍ଟ ଏଇଟା ତାର ସେ ମଲମ ଦେଇଛନ୍, ସେଟା ଦେଇକରି ହଲେଇ ଦବ ବୋଲେ ଭାଙ୍ଗିଯିବା ବୋଲଛନ୍। ଆକ୍ଚୁଆଲି ଭିତରେ ତା ଦାନ୍ତ ଅଛେ ଟିକେ, ନା ତ ଅଲଗେଇ ଅଲଗେଇ ଦେଇଥିତେ ଟିକେ ଯେନ୍ ଥିସି କି ନି, ପୁରା ପୁଖରାଟା ନୁହେଁ ନା ତାଟା, ବେଲେ ଭିତରେ ଦାନ୍ତ ଅଛେ କି ନି, ପୁଖରାଟା ହେଲେ ଟିକେ ଅଲଗେଇ ଦେଲେ ଜଣା ପଡ଼େ। ବେଲେ ଦେଖୁନ୍, ନାଇଁ ହେଲା ଜମା ବୋଇଲେ ଆମର ବୁଇ ମତେ ବାଟ ସାରା ପଚରେ ଅଛି, ତମେ ଇଞ୍ଜେକ୍ସନ୍ ଦେଇଥିଲେ କାଇଁ ଚିଆଲା କେନ୍ ସେନ୍ତା, ଆମରଟା ବି ଚିଆବା ନା, ତମେ ଠକୁଛ ବୋଲছে, ପଚରେ ପଚରେ ଆଇଛେ। ଅର୍ଡର ଲାଗୁଛେ ପୁରା। ମିଲ୍କସେକ୍ ଟିକେ ପିଇଲୁ ଯେ ପୁରା ସେ ବାଦାମ ମାନେ ଚାବୁଥିଲେ ଟିକେ ଅର୍ଡର ଲାଗୁଛେ। କେତେ ଦିନ ତକ ଅର୍ଡର ଲାଗ୍ବା କି ଅଛି। ଭିତରେ କାଣା ଗୋଟେ ଅଛି ଅଛି ଲେଖା ଲାଗୁଛି, ବାଜୁଛେ ଦାନ୍ତ। ଆଉ କାଣା କହେମି? ଆଉ ଭାତ ତ ଆମେ ନାଇଁ ଖାଉ ଏଇଥିରୁ ନା ଜାଣିଛ? ହେଁ, ସକାଳୁ ଅଛି ତ। ହଁ, ଟିକେ ଟିକେ ଖାଇଦମା। କିଛି ବି ଖାଇବି ନାଇଁ ମଲା ହେନ୍ତେ ମୁଇଁ ଜହ ଖାଇ ନାଇଁ ପାରେ, ମୁଁ ଗୋଟେ ଅଲଗା ଲାଗୁଛେ, ଖାଇ ନାଇଁ ହବା ଲେଖା ଲାଗୁଛେ। ଆଉ ଛୁଆମାନେ ତ ଖାଇବେ ଚାଉମିନ ମଞ୍ଚୁରିଆନ, ବାବା ବି ଚାଟ୍ ଖାଇଲେନ। କାକା, ମୁଇଁ ଆଉ ବାପା ମା ଖାଇଦମୁ। ଯେନ୍ ଯେନ୍ଟା ଅଛି ସୁମି ଏଟା ଖାଇଦମୁ। ମା ଖାଇ ବସିଲେନ ଏଇଟା। ଆଉ କାଣା, ଆକ୍ଚୁଆଲି ବେଶୀ ଟାଇମ୍ ନାଇଁ ମିଳିଲା। ଆଉ ହଜବେଣ୍ଡ ଆସିବାର ଅଛି ଏ ଭିତରେ, ତାମାନେ ଆସିବେ 4-5 ଦିନ ଛାଡ଼ିକିରି ସେ ଆସିବେ। ଗୋଟେ ମ୍ୟାରେଜ୍ ପାର୍ଟି ବି ଆଟେଣ୍ଡ କରବାର ଅଛି। ଆମେ ଖାଲି ଯିମୁ, ଛୁଆମାନେ ଘରେ ଥିବେ। ବରଗଡ଼ରେ ଅଛି ମ୍ୟାରେଜ୍, ତ ସେନ୍କି ଯିମୁ। ଆଉ ହଜବେଣ୍ଡ ଯଦି ସିଆଡ଼ୁ କରିକିରି ଆସିବେ ବୋଲେ ମୋତେ ବି ଯିବାକେ ନାଇଁ ପଡ଼େ। ତ ଦେଖ୍ମି ବୋଲଛନ୍ ସେ କେନ୍ତା ହେବା, ସେ ଆସିବେ ବେଲେ ସେଟା ଫେର୍ ଯିବାର ସେ ମାର୍କେଟିଂ ଟିକେ କରବାର ଅଛି। ତ ସେଟା ଯିମି ବେଲେ କାଣା ଟିକେ ଘିନବାର୍ ସେଟା ବି ଘିନ୍ମି ମୁଇଁ। କାହିଁକି ଅଲଗା ଦୁକାନ ମାନକେ ଗଲି ହେଲେ ବି ମୋର୍ ମନ୍ ନାଇଁ ଥାଇ ସୁମି। ମୋର ଆକ୍ଚୁଆଲି ସୁନା ଦୁକାନ ବି କାଣା ଟିକେ ଘିନବାର୍ ଥିଲା। ବାକି ବିଲକୁଲ ତାମାନେ ମୋର୍ ଦାନ୍ତ ଲାଗି ମତେ ପୁରା ଇଣ୍ଟରେଷ୍ଟ ନାଇଁ, ମୋର ମୁଡ୍ ପୁରା ପେନ୍ ହେଇଥିଲା ନା। ସେ ଏଟା ଯେନ୍ କାଣା ସେ ଡ୍ରିଲ୍ କଲା ଲେଖା କରୁଛନ୍ ନା, ଏଟା ପୁରା ତ ପୁରା ମୁଡ୍ ଏତ୍କି ଜୋର ପେନ୍ ହେଇଥିଲା ନାଇଁ କହ। ବେଲେ ଥାଉ ଥାଉ ବୋଇଲି, କିଛି ଘିନିନି। ଆଉ ଯେଦିନ ହଜବେଣ୍ଡ ଆସିବେ ସେଦିନ ଫିର୍ ଯିମୁ। ଆଉ ଛୁଆମାନଙ୍କୁ ବି ଧରିକି ଯାଇଥିଲୁ, ଅସଲ କଥା ନା, ଛୁଆମାନଙ୍କୁ ରହିଯ ଘରେ, ମୁଇଁ ନେଇ ଯାଉଛେଁ ପଲେଇ ମା ସାଙ୍ଗେ ଥ ବୋଇଲି ଯେ ବାବୁ ବିଲକୁଲ ବି ନାଇଁ ବୋଇଲା। ବେଲେ ଫିର୍ ଦୁଇ ଜଣ ଗଲେ। ଜଲ୍ଦି ବି ଆଇବାର ଥିଲା, ହେଥିଲାଗି କିଛି କରି ନାଇଁ ମନଲା। ଆଉ ଥରେ ଯେବେ ଯିମି ତ ସବୁ ମାର୍କେଟିଂ ଫାର୍କେଟିଂ କେନ୍ତା କଥା କଲ୍ କରମି, ତାପରେ ଫେର୍ ସେନକେ ପଲାବାର ଅଛି। ଆଉ ବାବା, ଭଲ ଅଛି? ଚାଟ୍ ଭଲ ଲାଗୁଛି କେଁ? ଭଲ ଲାଗୁଛି? ଆମ୍ ଖାଇସାରିଲନ? ଆମ୍ ଖାଇସାରିଲନ ବାବା? ଚାଟ୍ ତାଙ୍କର ପୁରା ଏଇଟା ଚାଟ୍ ସେ ଖାଇସନ୍, ଯେବେ ଗଲେ ବି ଚାଟ୍ ଏନେ ବସନ୍। ଆମର ସାଙ୍ଗେ ଯିମି ବୋଲୁଥିଲେ ବାବା, ବାବା ପଛେଇଥିଲେ ତ ଆଉ ବରବର ନାଇଁ କହ। ମାନେ ଡକ୍ଟର ନିକେ ଯାଇଛୁ, ଆଉ ଯେନ୍ ପାୟଲ ଟିକେ ବଦଲାବାର ଥିଲା, ସେ ଦେଖା ଯାଇଛୁ। ତ ଠିକ୍ ଅଛି, ଫେରି ମୁଇଁ ଭିଡ଼ିଓଟା ଏଠାରେ ରଖିଦେଉଛେଁ। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ କାଣା କହେମି, କେନ୍ତା ଲାଗଲା ଭିଡ଼ିଓ କମେଣ୍ଟ କରିବେ। କେନ୍ତା ଭିଡ଼ିଓ ବନାଲେ ଆପଣମାନଙ୍କୁ ଭଲ ଲାଗ୍ବା, ସେଟା ବି ଟିକେ କମେଣ୍ଟ କରିକିରି ବତାବେ। ଠିକ୍ ଅଛି, ଫେର୍ ରହୁଛେଁ। Good night, bye bye.